ଏଇଠି ତ ଆଉ କେତେ ଲୋକ ଖାଉଛନ୍ତି। ଚାଲେ ନାରାୟଣ, ଆମେ ବି ଟିକେ କ'ଣ ଖାଇଦବା। ଇଏ ମାଲ, ଏଠି କ'ଣ ଗୋମାତା ଖାଉଛନ୍ତି? ଇସ୍, କ'ଣ କଲୁରେ ନାରାୟଣ? କିରେ, ଇଏ କି ପ୍ରକାରିଆ ହୋଟେଲ ବା? ଏଠି ଗାଈ ଗୋରୁ ବି ଆସିକି ଖାଉଛନ୍ତି। ମାନେ ମଣିଷ ଆଉ ଗାଈ ଗୋରୁ ଗୋଟିଏ ହୋଟେଲରେ। କିଏ ବୋଧେ ନୂଆ କନସେପ୍ଟରେ ଓପନିଂ କରିଛି ହୋଟେଲକୁ। ଆଉ ଛେନା ଗୁଡ଼ ନା ନୂଆ କନସେପ୍ଟରେ। ପଢ଼ ପଢ଼, କ'ଣ ଲେଖା ହେଇଛି ଏଠି? ଭୋଜନ ପରିବେଷଣ କେନ୍ଦ୍ର, 5 ଟଙ୍କାରେ ସୁଲଭ ରନ୍ଧା ଖାଦ୍ୟ। ଇଏ ଭାଇ, ତା ମାନେ ଏଇଟା ଆହାର କେନ୍ଦ୍ର। ଇସ୍, ପୁଣି ଥରେ ଥୋଇଲୁ ରେ ନାରାୟଣ। କିରେ, ଆହାର କେନ୍ଦ୍ରରେ ଗାଈ? ମଲା, ଗାଈର କ'ଣ ପେଟ ନାହିଁ ନା ତାର ପାଟି ନାହିଁ ନା ତାକୁ ଭୋକ ହଉନି? ତମେ ଖାଉଛ, ସିଏ ଖାଇଲା ଅସୁବିଧା କ'ଣ? ନାଇଁ ନାଇଁ ଆଜ୍ଞା, ଆମକୁ ଲାଗୁଛି ପଞ୍ଚାୟତ ଭୋଟକୁ ଦୃଷ୍ଟିରେ ରଖିକି ଆମ ନବୀନ ସରକାର ବୋଧେ ଗାଈଙ୍କ ପାଇଁ ଏ ଖିଆପିଆ ବ୍ୟବସ୍ଥା କରିଛନ୍ତି ଆଜ୍ଞା। ଆଉ ନହେଲେ ସିଏ କ'ଣ ଏଣ୍ଟ୍ରି କରିପାରିଥାନ୍ତା ଲୋକଙ୍କ ଆହାର କେନ୍ଦ୍ରକୁ, କହୁନାହାନ୍ତି ଆଜ୍ଞା? ସିଏ ବି ତାର ମନ ଖୁସିରେ ଖାଇ ଚାଲିଛି। ଦେଖୁନାହାନ୍ତି, ଲୋକ ତାଙ୍କର ଖାଉଛନ୍ତି, ଗାଈ ବି ତାର ଖାଇ ଚାଲିଛି। ସମସ୍ତେ ଖାଇବେ, ସମସ୍ତେ ହଜମ କରିବେ। ମଲା, ମୁଖିଆ ଯେତେବେଳେ ମୋ ପରିବାର ବୋଲି କହିସାରିଛନ୍ତି, ଆଉ ଗାଈ ଗୋରୁ କ'ଣ ପରିବାରଠୁ ବାହାରେ? ସତରେ ଆଜ୍ଞା, ଯାହା କୁହନ୍ତୁ, ଏଠି ବାଛ ବିଚାର ଜମା ନାହିଁ। ବନ୍ଧୁ, ଏ ଦୃଶ୍ୟ ହେଉଛି ବ୍ରହ୍ମପୁର MKCG medical college ପାଖରେ ଥିବା ଆହାର କେନ୍ଦ୍ରର। କିରେ, ତା ମାନେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ଏଇଟା। ଆଉ ସେଇ ଯୋଗୁଁ ଡୁଆଲ ବ୍ୟବସ୍ଥା। ଆଉ ହେଇଲୋ, ଭିଡ଼ିଓ କରୁଥିବା ଭାଇ ପୁଣି କ'ଣ କହିଲେଣି ଟିକେ ଶୁଣ।
ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ବ୍ରହ୍ମପୁରର ଆହାର କେନ୍ଦ୍ର। ଆହାର କେନ୍ଦ୍ରର ପରିଷ୍କାର ଅପରିଷ୍କାର ଭିତରେ ଆପଣ ଜାଣିପାରୁଛନ୍ତି।
ହଁ ମୋ ଭାଇ, ତମେ ଆଉ ଏମିତି କୁହନି କି 5 ଟଙ୍କାରେ ଆହାର ଖାଇବ, ଆଉ କ'ଣ ତମକୁ 5 ଷ୍ଟାର ହୋଟେଲର ସୁବିଧା ମିଳିବ ନା କ'ଣ? ଏତିକି ସଫା ଅଛି କୋ, ସେଇଟା ଭାଗ୍ୟର କଥା। ତା ଛଡ଼ା ସଫାସଫିରେ ସାରା ଦେଶରେ କେତେ ନମ୍ବର ସ୍ଥାନରେ ଆମ ରାଜ୍ୟ ଅଛି, ସେଇଟା କ'ଣ ଆପଣ ଜାଣିନାହାନ୍ତି କି ପୁଣି ପଚାରୁଛନ୍ତି?